ଶାଶୁ ବୋହୂ ପୂଜା କରିକି ଆସି ସାରିଛନ୍ତି ବ୍ରତ ବାନ୍ଧିବା ପାଇଁ। ବ୍ରତ ବାନ୍ଧିକି ବୋଉ ଆମର ଶାଶୁଙ୍କ ପାଖରୁ ଆଶୀର୍ବାଦ ନେଉଛନ୍ତି। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମ ପାଖରେ ପୁରୀ ପଳା ଆସିଛି, ଆଉ ଦୁଇଟି ମେଣ୍ଡା ପିଠା ଆଉ ଖିଚୁଡ଼ି, ଘୁଗୁନି ତରକାରୀ। ହାଏ, ହ୍ୟାଲୋ, ନମସ୍କାର, ଆଉ ଗୋଟେ ବୋବାଲିଆ ବ୍ଲଗକୁ welcome ସାଙ୍ଗମାନେ। ସୋ ଏବେ ସକାଳ ସମୟ ଏବେ 8ଟା। ସୋ 8ଟାରେ ମୁଁ ଏବେ ଉଠିକି ଜଷ୍ଟ ବ୍ରସ୍ କରିକି ରୁମ୍ରୁ ବାହାରୁଛି। ଆଉ ଆଜି ଯେହେତୁ ସୁଦଶା ବ୍ରତ, ଭାଉଜମାନେ ସମସ୍ତେ ଉଠିକି ରାତି 5ରୁ କି 4ରୁ ମୁଁ ଜାଣିନି, ସେମାନେ ପୂଜା କରିସାରିଲେଣି ବୋଧେ, କାହିଁକିନା ସେପଟେ ଘରୁ ମୁଁ ଶୋଇଥିଲି ଯେତେବେଳେ ଘଣ୍ଟି ବଜୁଥିଲା। ସୋ ଦେଖିବା, ଏବେ ଯିବା ପୂଜା ଠାକୁରଙ୍କ ଘରକୁ, ଭାଉଜ ହେରିକା ଅଛନ୍ତି କି ନାହିଁ, ନା ସେପଟେ ବିଲ୍ଡିଂ ପଳେଇଛନ୍ତି, ପୁରୁଣା ଘରକୁ ପଳେଇଛନ୍ତି ରୋଷେଇ କରିବାକୁ। ସୋ ଯିବା, କେମିତି କ'ଣ ଆଜି ସୁଦଶା ବ୍ରତ ପାଳନ କରାହେଉଛି, ମୁଁ ଆଜି ଫୁଲ୍ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇମି। ସେ ପର୍ଯ୍ୟନ୍ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ କରି ବ୍ଲଗ୍ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କ'ଣ କେମିତି ଲାଗିଲା, କାହିଁକିନା village life, total village life, ଭିଲେଜରେ କ'ଣ କରୁଛନ୍ତି କ'ଣ ନାହିଁ, ମୁଁ ଏ ବ୍ଲଗ୍ରେ ଦେଖାଉଛି। ସୋ ଆଉ ଲେଟ୍ କରିବାନି, ଯିବା ଘରକୁ, ସେମାନେ କ'ଣ କରୁଛନ୍ତି ଭାଉଜ ହେରିକା, ଶୁଭଲକ୍ଷ୍ମୀ, ମୁଁ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଭାଉଜ ଆମର ଝୋଟି ପକାଇ ଦେଇଛନ୍ତି। ପୂଜା ଆମର ମାନେ ସରିଲାଣି ବୋଧେ, ଭୋଗ ହେଇକି ଅଛି, ସେପଟେ ଦୀପ ଜଳୁଛି। ସୋ ଏପଟରେ ଭାଉଜ ନାହାନ୍ତି, ଯିବା ସେପଟିକି। ଆମର ଶୁଭଲକ୍ଷ୍ମୀ ଝୋଟି ପକାଇବାକୁ ବାହାରି ଯାଇଛନ୍ତି। ସେପଟରେ ଲିଜିନା ଆମର ଲୁଚିକି ପଳେଇଲେଣି ସେପଟରେ ଦୌଡ଼ିକି। ଲିଜିନା କୁଆଡ଼େ ଗଲେ? ଲିଜିନା କୁଆଡ଼େ ଗଲେ? ଦୌଡ଼ିକି ପଳେଇ ଯାଉ କ୍ୟାମେରା ମାଧ୍ୟମରେ ଲିଜିନା ଆସୁନାହାନ୍ତି। ତାଙ୍କ ଠାକୁର ତାଙ୍କ ମାମା ଝୋଟି ପକେଇକି ଆସିଲେ, ଏପଟେ ଝିଅ ପକେଇବା ପାଇଁ ରେଡି ହେଇଛନ୍ତି। ଦେଖିବା, ଝୋଟି ପକ, କେମିତି କଣ ପକଉଛ ଦେଖିବା। ହ୍ୟାଲୋ, କେମିତି କଣ ପକଉଛ ତମେ ଶୁଭଲକ୍ଷ୍ମୀ? ଆଉ ତାଟିଆଟା କାହିଁ ଧରିକି ଆସିଥିଲ? ଏଠି ଆସିବନି, ତାଟିଆଟା କାହିଁ ଧରିକି ଆସିଛ? ପକା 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 ପକା, ଦେଖିବା କେମିତି କଣ ପକଉଛ।
ଖାଇବ।
ଆମର ଆଜି ହବନି କି? ଆମର ପିଠା ହବା?
ପିଠା ଆମର ହବନି, ଆମର ଗୋଟେ ଖାନଦାନିଆ ଘରଟା ତ, ସମସ୍ତଙ୍କ ଘରେ ପିଠା ପଣା ସବୁ ହବ। ଆମ ଘରଟା ହେଲା ଖାନଦାନିଆ ଘର।
ଆଚ୍ଛା, ଆମର କଣ ହବ? ପଞ୍ଚାମୃତ?
କଞ୍ଚାମୁଗ ନା ପଞ୍ଚାମୁଗ ହବ, କିଛି ହବନି।
ପଞ୍ଚାମୃତ ହବନି?
କଞ୍ଚା ଅମୃତ ନା, ଏରା କିଛି ହବନି।
ଆଉ ହଉ, ତମେ ହଉଛି କର ଆଗେ, ଝୋଟିଟା ପକ, ତାପରେ ଦେଖିବା। ଆଉ ସୁଜି ନହେଲେ ସୁଜି ଆଣି କାକରା ପିଠା କରି ଖାଇବା। ଆମର ଏପଟରେ ପୁରା ହଉଛି ଠାକୁର ପାଖକୁ ଯିବା ପାଇଁ, ମଙ୍ଗଳା ଠାକୁର ପାଖକୁ, ମଙ୍ଗଳା ଚଣ୍ଡୀ। ଆଁ? ତୁ ମଙ୍ଗଳା ଠାକୁର ପାଖକୁ ଯିବୁ କି ହଉଛି ଏଠିକି ଯିବୁ ଚଣ୍ଡୀ ମନ୍ଦିରକୁ, ତୁ ଜାଣିଥିବୁ ନା। ଆଉ ବୈଶାଖ ମାସରେ ମମି ଆମ ଧର୍ମ କାମ କରିବାକୁ ସକାଳୁ ସକାଳୁ ଗାଧେଇକି ବାହାରି ଗଲେ। ଲକ୍ଷ୍ମୀ ଏପଟେ ପଦ୍ମ ଫୁଲ ପକେଇ ଦେଇଛନ୍ତି, ଦେଖାଯାଉ କେମିତି କଣ କରୁଛନ୍ତି।
ପଦ୍ମ ଫୁଲ ନାହିଁ ନା।
ତା କଣ ଜାଣେ? ଆଁ? ହଉ, ଯାହା ଯାହା ପକଉଛି ପକା, ଜଲ୍ଦି ପକା। ସାଙ୍ଗମାନେ, ସକାଳୁ ସକାଳୁ ଆମ ବ୍ରେକଫାଷ୍ଟ ପହଞ୍ଚି ସାରିଛି, ରୁଟି ଆଉ ଆଳୁ ଭଜା। ଯିବା ସେପଟରେ ଭାଉଜ ଆଉ କ'ଣ ପ୍ରିପେୟାର କରିଛନ୍ତି।
ଆଉ ଦହି।
ଖାଇବା। ଦହି ଆଉ ଛେନା ସକାଳୁ ସକାଳୁ ଟିକେ ଖାଇଦେବା। ତ ସାଙ୍ଗମାନେ, ଦେଖୁଥିବେ ଏପଟରେ ଆମର ଦହି, ସରି, ଏଇଟା ଛେନା ଆଉ କଦଳୀ ଚକଟା ହେଇଛି। ଆଉ ଏପଟେ ରୁଟି ଆଉ ଆଳୁ ଭଜା।
ଭାଇ, ମୋର ଏତେ ଆଳୁ ଭଜା।
ଝିଅର ପଳା ହେଲା ଆଳୁ ଭଜା, ସେଥିରେ ମୋର ବି ଆଳୁ ଭଜା ମୁଁ ଖାଇବି।
ତମର ନାହିଁ ଏଥିରେ, ଏଇଟା ସବୁ ମୋର।
ହଉ, ଖାଇଦେବା। ସାଙ୍ଗମାନେ, ଆମର ଖାଇବା ପୁରା ଡନ୍। ଗୋଟେ ଶୁଭଲକ୍ଷ୍ମୀ ଖାଇକି ସବୁ ସଫା କରିଦେଲେ ନା କଣ?
ହଁ, ମୁଁ ଖାଲି ଖାଇବି, ତମେ ଆଉ ଜମା ଖାଇବ।
ଓକେ।
ତମେ ତ ସବୁ ତାଟିଏ ଛେନା ଆଉ
ଶାଶୁ ବୋହୂ ପୂଜା କରିକି ଆସି ସାରିଛନ୍ତି ବ୍ରତ ବାନ୍ଧିବା ପାଇଁ। ଟୁଙ୍ଗୁରୁ ଭାବୁନୁ, ବାନ୍ଧି ପକ, ବାନ୍ଧି ପକ, ବାନ୍ଧି ପକ।
ଏଟା କଣ ସବୁ ବାନ୍ଧନ୍ତି? ଇଏ କି ବୁଦ୍ଧିଲ ଇଲୋ ମା, ଏଇଟାରେ ବଳଦି। ହଁ, ଏଇଟାରେ ବଳଦି।
ଦିଅ ଦିଅ, ଶାଶୁ ବୋହୂ ଯିଏ ଟ୍ରେନିଂ ଦଉଛ ଦିଅ।
ଚାଲ।
ହଁ, ତମେ ପିନ୍ଧି ସାର। ବର୍ତ୍ତମାନ ଦେଖି ବୋଉ ଆମର ଶାଶୁଙ୍କ ପାଖରୁ ଆଶୀର୍ବାଦ ନେଉଛନ୍ତି। ତଥା ଭାବୁନୁ, ତୁ ଟିକେ ଆଶୀର୍ବାଦ ଦେ। ତ ସାଙ୍ଗମାନେ, ଏବେ ଗାଧେଇକି ଆସିଲି, କାହିଁକିନା ମାନେ ଯେଉଁ ଆମ ଗାଁରେ ଯାଜପୁର ରୋଡ଼ ଏତେ ଜୋର ଖରା, ଏତେ ଜୋର ଗରମ ହେଉଛି, ମାନେ ଘରୁ ପାଦ କାଢ଼ିବାକୁ ମନ ହେଉନି, ମାନେ ଗାଧେଇବାକୁ ବି ମନ ହେଉନି। ଆଉ ଯେତେ ଗାଧେଇବ ମାନେ ସେଇଠି ବସିବ, ଆଉ ମାନେ ଉଠିବା ମନ ହେଉନି। ପ୍ରବଳରୁ ପ୍ରବଳ ଖରା, କାହିଁକିନା ହେଉଛି 42 ଡିଗ୍ରୀ ମାନେ ହେଉଛି ଖରା ହେଉଛି ଆମ ଯାଜପୁରଟାରେ। ଆଜି ଆସିଲା, ମାନେ ନୋଟିଫିକେସନ୍ ଆସିଥିଲା ହେଉଛି ମୋ ପାଖକୁ।
ସୋ ଓକେ, ଏବେ ଯିବା ଆମେ ଲଞ୍ଚ କରିବା। ଲଞ୍ଚରେ କ'ଣ ଭାଉଜ ବନେଇଛନ୍ତି, ଚାଲନ୍ତୁ ଦେଖିବା ଭିଡ଼ିଓ। ତ ସାଙ୍ଗମାନେ, ଲଞ୍ଚ ଆମ ପାଖରେ ପହଞ୍ଚି ସାରିଛି। ଏପଟରେ ଭାତ ପୁରା ଦେଶୀ ଚାଉଳ, ଗାଁ ଚାଉଳ, ଡାଲମା ଆଉ ପୁରା କଦଳୀ ହେଉଛି, ମାନେ ବାଡ଼ି କଦଳୀ ପିସ୍ ପିସ୍ କରି କଟା ହେଇକି ପୁରା ମସଲା ଦେଇକି ଫ୍ରାଏ ହେଇଛି। ଆଉ ଦେଖିବା ତ ଏଇ ଛୁଆଟା ବହୁତ ଚଗଲା ହେଉଛି ଆଉ କଥା ମାନୁନି। ତ ଡାକିଲି ଖାଇବା ପାଇଁ ଆସି, ଡାକିଲି ମାନେ ଖାଇବାକୁ ଆସୁନି। ଶୁଭଲକ୍ଷ୍ମୀ ଆଉ ଗୋଟେ ନଙ୍ଗଳା ହେଇ ବୁଲୁଛି। ତାକୁ ନଙ୍ଗଳା ହେଇଯିବ ବୋଲି ଭିଡ଼ିଓରେ ଆଣିବିନି, ନଙ୍ଗଳା ହେଇଯିବ ବୋଲି ଭିଡ଼ିଓରେ ଆଣିବିନି। ତ ସାଙ୍ଗମାନେ, ଏବେ ଖାଇଦେବା, ଆଉ ଲେଟ୍ କରିବାନି। ମାନେ ଯେତିକି ଜୋର ଖରା ହେଉଛି, ଗରମ ପ୍ରବଳ ହେଉଛି, ବସି ବି ହେଉନି। ଉପରେ ଫ୍ୟାନ୍ ଲାଗିକି ବି ବସି ହେଉନି। ଗୋଟେ ଗରମ ଭାତ ଖାଇବା ବି ହେବନି, ମାନେ ଝାଳ ବୋହିଯିବ। ଆଉ ଏଇ ଛୁଆଟା ଖାଲି ମୋ ଉପରେ ଚିଚିଡ଼ି ହେଉଛି। ଫ୍ୟାନ୍ ବି ବନ୍ଦ କରିଦେଲା। ହଉ, ବନ୍ଦ କରିଦେ। ତ ସାଙ୍ଗମାନେ, ଖାଇବା ଆମର ଡନ୍। ଏବେ ଟିକେ ରେଷ୍ଟ କରିବା। ମାନେ ଖରା ଯେଉଁ ହେଉଛି, ଟିକେ ଶୋଇପଡ଼ିବା। ଶୋଇ 4ଟା ବେଳେ ଯିବା କ୍ରିକେଟ୍ ଖେଳିବା ପାଇଁ। ମାନେ ଏଇ ଛୁଆଟା ଦେଖନ୍ତୁ, ଖରାବେଳେ ସେ ମାନୁନାହିଁ, ମେକଅପ୍ ନେଉଛି। ମୁଁ ଭିଡ଼ିଓ କରେ ଖରାବେଳେ, ସକାଳ 24 ଘଣ୍ଟା ସେ ମେକଅପ୍ ନେଉଛି। ତ ସାଙ୍ଗମାନେ, ଏବେ ଶୋଇଥିଲି, ଏବେ ଉଠିଲି। ଯେଉଁ ତ ଗରମ, ଶୋଇ ହେଉନି। ସୋ ଏବେ ସମୟ 5ଟା ପାଖାପାଖି ହେଇଗଲାଣି। ସୋ ଏବେ ଭାଉଜ ଆମର ବାଢ଼ି ଦେଇଛନ୍ତି ଖାଇବା ପାଇଁ, ଯେହେତୁ ଆଜି ଆମର ହେଉଛି କ'ଣ ସୁଦଶା ବ୍ରତ। ଆଉ ଶାଳୀ ଆମର ବଟେଇଥିଲେ ତାଙ୍କ ଘରୁ ବନେଇକି ମଣ୍ଡା ପିଠା, ପୁରୀ ଆଉ ଖିଚୁଡ଼ି ଆଉ ଘୁଗୁନି ତରକାରୀ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମ ପାଖରେ ପୁରୀ ପଳା ଆସିଛି ଆଉ ଦୁଇଟି ମଣ୍ଡା ପିଠା ଆଉ ଖିଚୁଡ଼ି, ଘୁଗୁନି ତରକାରୀ। ଆମର ଇଏ ହେଲା ସନ୍ଧ୍ୟାବେଳ ଟିଫିନ୍। ଖାଇଦେବା, ଟିକେ ଟେଷ୍ଟ କରିବା। ଆକ୍ଚୁଆଲି ମୋର ମଣ୍ଡା ପିଠାଟା ବହୁତ ମାନେ ହେଉଛି ଫେଭରାଇଟ୍। ଖାଇଦେଇ ଯିବା ଏବେ କ୍ରିକେଟ୍ ଖେଳିବା ପାଇଁ। ଶାଳୀ ମ୍ୟାଡ଼ାମଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ବଢ଼ିଆ ସୁନ୍ଦର ହେଇଛି ମଣ୍ଡା ପିଠାଟା, ଖିଚୁଡ଼ି ପୁରା ବୋବାଲ ହେଇଛି।